ହ୍ୟାଲୋ ସାଙ୍ଗମାନେ, କିପରି ଅଛନ୍ତି? ଦେଖନ୍ତୁ, ଆଜି ସକାଳେ ହଜବେଣ୍ଡ ଅଫିସ୍ ଗଲାବେଳକୁ କହିକି ଯାଇଥିଲେ ଯେ ଆଜି ରାତିରେ କିଛି ଘରେ ରୋଷେଇବାସ କରିବନି, ମୁଁ ଆସିଲା ପରେ ଆଜି ଆମେ ମିଶିକି ଯିବା, ହୋଟେଲରେ ଡିନର୍ କରିକି ଆସିବା। ମମି ଆସିଛନ୍ତି ନା, ତେଣୁ ଯିବା ଟିକେ ମିଶିକି ହୋଟେଲରେ ଖାଇକି ଆସିବା। ତେଣୁ ଦେଖନ୍ତୁ, ଆମେ ଏବେ ଯାଉଛୁ ହୋଟେଲକୁ। ହୋଟେଲରେ ଏବେ ଯାଇକି ପହଞ୍ଚି ଗଲୁଣି। ଦେଖନ୍ତୁ, ମୋ ଝିଅର ପୁଅର କେମିତି ମସ୍ତି କରୁଛନ୍ତି। ମୋ ପୁଅ ତ ଏତେ ଦୁଷ୍ଟାମି କରୁଛି ଆଉ କୁହନ୍ତୁନି, ମୁଣ୍ଡ ଖରାପ କରିଦେଉଛି ପୁରା। କିଛି ବି କରିବା ପାଇଁ ଦେଉନି, ନା ଫଟୋ ଭିଡ଼ିଓ କିଛି ବି କରିବା ପାଇଁ ଦେଉନି, ନା ଖାଇବା ପାଇଁ ବି ଦେଲାନି। ଆମେ ଟିକେ ଶାନ୍ତିରେ ବସିକି ଖାଇ ବି ପାରିଲୁନି, ହୋଟେଲ ଯାଇଥିଲୁ ଯେ। ଏଠି ଦେଖନ୍ତୁ, ସାଇଡ଼୍ରେ ଗୋଟେ ଛୋଟ ପାର୍କଟେ ଅଛି ଯେ ଦୁଇ ଜଣ ଯାକ ଖେଳୁଛନ୍ତି ହୋଟେଲର। ମମି ବି ଏଇଠି ଟିକେ ବୁଲୁଛି, ମୁଁ ଏଇଠି ଦୁଇ ଜଣ ଯାକ ଖେଳଉଛି। କେଉଁଠି ବି ଚୁପଚାପ ବସେଇ ବି ଦେଉନି ମୋ ପୁଅ। ଝିଅ ଟିକେ ଟିକେ ବୁଝିଲାଣି, କିନ୍ତୁ ପୁଅ ବହୁତ ଦୁଷ୍ଟ ହେଉଛି, କୌଣସି ବି କାମ କରେଇ ଦେଉନି, ଖାଇବା ପାଇଁ ବି ଠିକ୍ସେ ଦେଲାନି। ଆମେ ଦେଖନ୍ତୁ, ମାନେ ଖାଇବା ପାଇଁ ଯାଇଥିଲୁ, କିନ୍ତୁ କିଛି ବି ଖାଇପାରିଲୁନି ଭଲରେ। ଏଠି ଦେଖନ୍ତୁ, ବସିଛୁ ଆମେ ହୋଟେଲରେ ଟିକେ ବସିକି ଖାଇଲା ବେଳେ ମୁଁ ଟିକେ ଭିଡ଼ିଓ ନେଇଯାଇଛି। କିନ୍ତୁ ଏତେ ପୁରା ଜଲ୍ଦି ଜଲ୍ଦି ପୁରା ଖାଇଲୁ, କାରଣ ପୁଅ ଜମା ବି ଚୁପଚାପ ବସିକିରି ଖାଇବା ପାଇଁ ଦେଲାନି। ଯାହା ବି ଦେଖିଲା ଖାଲି ଭିଡ଼ିଲା, ସବୁ ଗ୍ଲାସ୍ ଫ୍ଲାସ୍ ଯାହା ଥୁଆ ହେଇଛି ହୋଟେଲରେ ସବୁ ଭିଡ଼ା ଭିଡ଼ି କଲା। ଏମିତିରେ ଆମେ ଜଲ୍ଦି ଫଟାଫଟ ଖାଇଦେଇକି ଆସିଛୁ। ମୁଁ ଏତିକି ରହୁଛି, ଟାଟା, ବାଏ ବାଏ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା।